ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 305 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 306ତମ ଦିବସ, ଏକାଦଶ ସ୍କନ୍ଦ ଦଶମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦଶମ ଅଧ୍ୟାୟ, ଶ୍ରୀକୃଷ୍ଣ ଉଦ୍ଧବଙ୍କ ସମ୍ବାଦ ପ୍ରକରଣେ 24 ଗୁରୁଙ୍କ ଉପଦେଶ। ଅବଧୂତ ଉବାଚ। ଶୁଣ ହେ ଯଦୁନୃପବର, ଯେ ଅବା ଅନୁଭବ ମୋର, ଗୁରୁ ବଚନ ମୋର ଯେତେ ସବୁ କହିବି ତୋ ଅଗ୍ରତେ। ଏ ଯେତେ ଦ୍ରବ୍ୟ ପରିଗ୍ରହ ସର୍ବତୁ ଜାଣ ଦୁଃଖମୟ, ଏ ଜ୍ଞାନୀ ଜ୍ଞାନୀ ଅକିଞ୍ଚନେ ନିଶ୍ଚିନ୍ତେ ରହେ ସୁଖ ମନେ। ପକ୍ଷୀଙ୍କ ମଧ୍ୟେ ବଳିୟାର ସ୍ୱଭାବେ ପ୍ରଚଣ୍ଡ କୃକର, ନିତ୍ୟ ମାରଇ ନାନା ପକ୍ଷୀ ଜୀବନ ପୋଷେ ମାଂସ ଭକ୍ଷୀ। ତାର ମହିମା ଜନେ ଶୁଣି ବନ୍ଦୀ କରନ୍ତି ଘରେ ଆଣି, ସେ ପୁଣି ନିତ୍ୟ ପକ୍ଷୀ ମାରେ ମାଂସ ଭକ୍ଷଇ ନେଇ ପରେ। କେବଳ ଶ୍ରମ ମାତ୍ର ସାର ନ କରେ ଉଚିତ ଆହାର। ମୁଇଁ ତାହାର ଦୁଃଖ ଚାହିଁ ବୁଲଇ ଗୁରୁ ଶିକ୍ଷା ପାଇ, ନ କରି ବସ୍ତୁ ପରିଗ୍ରହ ଏକା ଭ୍ରମଇ ଶୂନ୍ୟ ଦେହ। ନାହିଁ ମୋ ମାନ ଅଭିମାନ ଗୃହ କଳତ୍ର ପୁତ୍ର ଧନ, ଆତ୍ମାରେ ରମଇ ମୁଁ ନିତ୍ୟେ ନିଶ୍ଚିନ୍ତେ ଭ୍ରମଇ ଜଗତେ। ପରମାନନ୍ଦ ରସ ପାଇ ନିରତେ ସଂସାରେ ଭ୍ରମଇ। ବାଳକ ତହୁଁ ଏହା ଶିଖି ନୁହଇ ନାନା ଦୁଃଖେ ଦୁଃଖୀ, କେବଳ ଆହାର ବେଭାରେ କ୍ରୀଡ଼ା କରଇ ସର୍ବଦ୍ୱାରେ। କିଛି ହିଁ ଚିନ୍ତା ନାହିଁ ତାର ଏଣୁ ବାଳକ ଗୁରୁ ମୋର। ଏବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ ସୁସାଧୁ ସୁନ୍ଦର ଶରୀରେ କନ୍ୟାଏ ଥିଲା ବିପ୍ର ଘରେ। ସେ କନ୍ୟା ବିବାହ ଅର୍ଥେ ବରି ବିପ୍ର ମିଳିଲେ ପାଞ୍ଚ ଚାରି। କନ୍ୟାର ପିତା ସଙ୍ଗେ ମେଳେ ବିବାହ ପ୍ରସ୍ତାବ ନିରୋଳେ। ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା, ବୋଲଇ କନ୍ୟା ମୁଖ ଚାହିଁ ତଣ୍ଡୁଳ ଅର୍ଥେ ଧାନ ଦେଇ। ବେଗେ ତୁ କୁଟ ରୋଳେ ଭରି, ତା ଶୁଣି ବ୍ରାହ୍ମଣ କୁମାରୀ ରୋଳେ ମୁସଳ ଏକ କରି କୁଟଇ ବେନି କରେ ଧରି। ଭୁଜେ ତା ବଳୟ କଙ୍କଣ କୁଟନ୍ତେ ବାଜେ ଋଣ ଝୁଣ। ଶୁଣି କୁମାରୀ ଲଜ୍ଜା ପାଇ ଅଧେ କଙ୍କଣ ହସ୍ତୁ ଫେଇ। ପୁଣି କୁଟନ୍ତେ ଧୀରେ ଧୀରେ ହସ୍ତ କଙ୍କଣ ନାଦ କରେ। କୁମାରୀ ମନେ ବିଚାରଇ ସଙ୍ଗ ଗହଳେ ଗୋଳ ହୋଇ। ଏମନ୍ତ ବିଚାରି ବିବେକେ ପୁଣି ଫେରାଇ ରଖି ଏକେ। ବେନି କଙ୍କଣ ବେନି କରେ କୁଟନ୍ତେ ଶବଦ ନ କରେ। ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ତେଣୁ କୁମାରୀ ଅନୁରାଗେ ଗୁରୁ ବଚନ ଶିକ୍ଷା ଭାଗେ। ଏକାନ୍ତେ ଭ୍ରମୁ ଥାଇ ମୁହିଁ କେବେ ହେଁ ସଙ୍ଗ ନ କରଇ। ଅଭ୍ୟାସେ ଜିଣି ମୁଁ ପବନ ନିରୋଧି ଏ ଚଞ୍ଚଳ ମନ। ବୈରାଗ୍ୟ ଯୋଗ ଅଭ୍ୟାସନେ ବୁଲଇ ଆତ୍ମ ସଂଯମନେ। ଏକାଗ୍ର କରି ଦୃଢ଼ ମନ ହରିର ପାଦେ ନିବେଦନ। ତେଣୁ ନିଶ୍ଚଳ ମୋର ଧ୍ୟାନ ବଞ୍ଚଇ ଦୁଃଖ ସୁଖେ ଦୀନ। ସ୍ୱଭାବେ ରଜଗୁଣ ଛାଡ଼ି ସତ୍ୱ ସଂଯୋଗେ ତମ ଏଡ଼ି। ସତ୍ୱକୁ ଜିଣି ସତ୍ୱ ଗୁଣେ ନିର୍ବାଣ ପରମ କାରଣେ।
ନିଶ୍ଚଳେ ଥାଇ ଆତ୍ମଧ୍ୟାନେ ବାହ୍ୟ ଅନ୍ତର ନ ପ୍ରମାଣେ। ଯେସନେ ସରକାରୀ ପଥେ ଶର ବିନ୍ଧଇ ହେଟ ମାଥେ। ତାର ନିକଟେ ରାଜା ଗଲା, ସେ ତାହା ଜାଣି ନ ପାରିଲା। ତେଣୁ ତାହାର ତହୁଁ ଦେଖି ମୁଁ ଏବେ ଗୁରୁ ଶିକ୍ଷା ଶିଖି। ଏକା ମୁଁ ଭ୍ରମଇ ସଂସାର, ମୋହର କାହିଁ ନାହିଁ ଘର। ଏଣୁ ମୁଁ ସାବଧାନ ଚିତ୍ତ, ଅଲକ୍ଷ୍ୟ ଗତି ମୋର ନିତ୍ୟ। ଅଳ୍ପ ଭାଷଣ ମୁନି ପ୍ରାୟେ, ମୁହିଁ ରହଇ ସ୍ଥିର ଦେହେ। ବିଫଳ ଅନିତ୍ୟ ଦେହର ଗୃହ ଆରମ୍ଭ ଦୁଃଖ ଘୋର। ଏଘେନି ଗୃହାରମ୍ଭ ଛାଡ଼ି ଦେହର ରକ୍ଷା ମାତ୍ର ଲୋଡ଼ି। ପିତୃ ଅତିଥି ସେବା ଅର୍ଥେ ଆଚାରେ ଥିବ ଲୋକ ମତେ। ଆତ୍ମା କାରଣେ ବ୍ୟର୍ଥ ଘର କେବେ ହେଁ ନ କରି ତତ୍ପର। ଶରୀର ରଖଇ ନିରୋଳେ ସର୍ପ ଯେ ସନେ ନାନା ବିଳେ। ଏଣୁ ମୁଁ ସର୍ପ ଦୀକ୍ଷା ଧରି ଗୃହସ୍ଥ ଆଶ୍ରମେ ନ କରି। ଥୟ ନ କରି ଏକ ସ୍ଥାନ ବଞ୍ଚଇ ନାନା ତୀର୍ଥେ ଦିନ। ଦେଖ ଏ ବିଷ୍ଣୁ ମାୟା କରି ଜଗତ ସର୍ଜଇ ମୁରାରୀ। କାଳ ରୂପେ ପୁଣି ସଂହାରେ ଆତ୍ମସୁଖେ ରହେ ନିରୋଳେ। ସ୍ୱଭାବେ ବୋଲାଇ ଈଶ୍ୱର ସେ ହରି ସର୍ବଶକ୍ତିଧର। ପ୍ରକୃତି ପୁରୁଷ ଅନ୍ତର ସ୍ୱଭାବେ ନାହିଁ ପରାପର। ଉପାଧି ବର୍ଜିତ ଈଶ୍ୱର ଫେନ ବିନାଶେ ଯେନେ ନୀର। ସୃଷ୍ଟି ଇଚ୍ଛଇ ଯେତେବେଳେ ସୃଜଇ ମାୟା ଯୋଗ ବଳେ। ତ୍ରିଗୁଣମୟୀ ବିଷ୍ଣୁ ମାୟା ବେଦ ବେଦାନ୍ତ କହେ ଯାହା। ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ। ସେ ମାୟା ବଳେ ନାରାୟଣ ଜଗତ କରେ ପୁଣ ପୁଣ। ତା ମଧ୍ୟେ ଜୀବ ରୂପ ଧରି ବିହରେ ନାନା କ୍ରୀଡ଼ା କରି। ଯେସନେ କୀଟ ଉର୍ଣ୍ଣନାଭ ନିଜ ବଦନୁ ସୂତ୍ର ଭାବ। ଜାଲ ନିର୍ମାଇ ରାତ୍ର ମୁଖେ ମଧ୍ୟେ ବିହରେ ମନ ସୁଖେ। ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟ ତା ସଂଘରେ। ନିରୂପେ ସୃଷ୍ଟି ଲୀଳା କରି ସଂସାର ଖେଳେ ନରହରି। ଏବେ ହୋ ଶୁଣ ନରପତି ସଂସାରେ ଜୀବ ଆତ୍ମା ଗତି। ଦେହ ବି ଯୋଗ କାଳେ ଜନ୍ତୁ ମନେ ଚିନ୍ତଇ ଯେତେ ହେତୁ। ଏକାନ୍ତ ସ୍ନେହ ଦେଶ ଭୟେ ନିଶ୍ଚଳ ଧ୍ୟାନ ଯହିଁ ରହେ। ଜନ୍ମଇ ସେହି ରୂପ ଧରି ଯେସନେ କୀଟ ପେଶସ୍କାରୀ। କୀଟ ଆଣଇ ନାନା ରୂପେ ନିଜ ଭୁବନେ ନେଇ ସ୍ଥାପେ। ସେ କୀଟ ପ୍ରାଣ ଯିବା ବେଳେ ତାହାକୁ ଦେଖିଥାଇ ଡୋଳେ। ଭୟେ ଚିନ୍ତଇ ତାର ରୂପ ଜନ୍ମଇ ଘେନି ସେ ସ୍ୱରୂପ। ମୋହର ମନ ସେହି ମତେ କୃଷ୍ଣ ଚରଣେ ଅବିରତେ। ନିଶ୍ଚଳେ ସ୍ଥାପି ସାବଧାନେ ବୋଲଇ ମହି ପର୍ଯ୍ୟଟନେ। ଏମନ୍ତେ ମୋର ଗୁରୁ ଯେତେ ତାହାଙ୍କୁ ଉପଦେଶ ମତେ। କାୟ ବଚନ ମନେ ଧରି ଭ୍ରମଇ ଅବନୀ ବିହରି। ଆତ୍ମାର ଗୁରୁ ମୁଁ ଆପଣେ ତେଣୁ ଧରଇ ତାକୁ ମନେ। ଦେହର ଜନ୍ମ ମୃତ୍ୟୁ ଦୁଇ ବିଷ୍ଣୁ ମାୟାରେ ପ୍ରବର୍ତ୍ତଇ। ଏ ଭାବ ବୁଝି ମୋର ଗତି ଏ ଦେହେ ନ କରେ ପୀରତି। ଅନେକ ଜନ୍ମ କର୍ମ ଭାଗ୍ୟେ ମୋହର ଜ୍ଞାନ ବୈରାଗ୍ୟେ। ଉଦାସୀ ମତେ ଦେହେ ଥାଇ ଗୁରୁଙ୍କ ଉପଦେଶ ଧ୍ୟାଇ। ପୁତ୍ର କଳତ୍ର ପଶୁ ଦାସେ ଏହାକୁ ପୋଷି ଦେହ ଆସେ। ଶରୀର ସଙ୍ଗେ ସେ ରମନ୍ତି ମରଣେ କେହି ନ ଗଛନ୍ତି। ନିୟତ କର୍ମ ସଙ୍ଗ କରି ଅନ୍ଧ ଯେ ସନେ ଯଷ୍ଟି ଧରି। ବୃକ୍ଷଙ୍କ ଧର୍ମ ପ୍ରାୟ ଦେଇ ଜନ୍ମିଲେ ଅବଶ୍ୟ ମରଇ। ଏଣୁ ନିତ୍ୟ ଦେହ ମୁହିଁ କେବେ ହେଁ ବିଶ୍ୱାସ ନ ଯାଇ। ଇନ୍ଦ୍ରିୟେ ଏହାକୁ ଆବରି ଭୁଞ୍ଜନ୍ତି ଜଣେ ଜଣେ କରି। ଶ୍ମଶାନେ ମୃତ ପିଣ୍ଡ ଯେନେ ଶ୍ୱାନ ଶୃଗାଳଙ୍କ ବଦନେ। ରସଲାଳସେ ଜିହ୍ୱା ଧରେ ଆହାର ଅର୍ଥେ ଭ୍ରମ କରେ। ନିଜସ୍ୱ ଭାବେ ଷଡ଼ରସେ ଭ୍ରମଇ ନାନା ଦେଶେ ଦେଶେ। ତୃଷାର ବେଳେ କେବେ ପୁଣି ମାଗଇ ସୁଶୀତଳ ପାଣି। ନ ପାଇ କରେ ବହୁ ପ୍ରାସ ଏମନ୍ତେ ପ୍ରାଣୀ ଯାଏ ନାଶ। ଇନ୍ଦ୍ରି ଧରଇ ପୁଣ ବଳେ ଭ୍ରମଇ ମୈଥୁନ ଫଳେ। ଅମୃତ ପ୍ରାୟ ଯୋନି ଦିଶେ ଏଣୁ ଭ୍ରମଇ କାମ ବସେ।
ଶୀତ ତପତ ଚର୍ମ ଧରେ, ଅଗ୍ନି ପବନେ ଆଶ୍ରୟ କରେ। କ୍ଷୁଧା ଅନଳେ ଦେହ ପେଟ ଆତ୍ମାକୁ କରେ ଛଟପଟ। ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ଆର। ଶ୍ରବଣ ଧରେ ପୁଣ ପୁଣି ସ୍ମୃତି ନିନ୍ଦନ ବାକ୍ୟ ଶୁଣି। ନାସିକା ଧରେ ଗନ୍ଧ ବାସେ, ଏଣୁ ଭ୍ରମଇ ସୁଖ ବାସେ। ଚକ୍ଷୁ ଧରଇ ରୂପ ଅର୍ଥେ, ଏଣୁ ଭ୍ରମଇ ନାନା ପଥେ। ଅନ୍ତେ ଧରଇ କର୍ମରାଶି, ବେଷ୍ଟିତ ହୁଏ କାଳ ପାଶି। ବହୁତ ସପତଣି ଯେନେ ସ୍ୱାମୀ ମାରନ୍ତି ଅପମାନେ। ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି। କାମିନୀ ଗଣେ ବନ୍ଦୀ ହୋଇ ସେ ଯେନେ ଅଳପେ ମରଇ। ଏଣୁ ଏ ସାଧାରଣ ଦେହେ ଜ୍ଞାନୀଙ୍କ ଜ୍ଞାନ ବସ୍ତୁ ନୋହେ। ଏ ଦେହ ପଡ଼େ ମାୟା ଜଡ଼େ, ନିଜ ନିସ୍ତାର ପଥ ହୁଡ଼େ। ଯେତେ ସୃଷ୍ଟିରେ ରଚନା, କୀଟହୁଁ ବ୍ରହ୍ମାଦି କଳ୍ପନା। ଆତ୍ମକ୍ରୀଡ଼ନେ ନରହରି ପୂର୍ବେ ଅନେକ ସୃଷ୍ଟି କରି। ସଂସାରେ ଖେଳି ନାନା ମତେ ସନ୍ତୋଷ ନ ଲଭିଲା ଚିତେ। ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବ୍ରହ୍ମାଦି ସକଳ ଶରୀର ସ୍ୱଭାବେ ଅସତ୍ୟ ସଂସାର। ଭ୍ରମିଣ କୋଟି ଯୋନି ଭ୍ରମେ ବିପାକ ଅବଶେଷ କର୍ମେ। କେବଳ ଶୁଭ କର୍ମ ଭାଗ୍ୟେ ନିଶ୍ଚୟ ଗୋବିନ୍ଦ ଅନୁରାଗେ। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ। ସ୍ୱଭାବେ ଅନିତ୍ୟ ସଂସାର ଦୁର୍ଲଭ ନର କଳେବର। ସେ ଦେହ ଲଭି ମହୀତଳେ ଅନେକ ଶୁଭ କର୍ମ ଫଳେ। ଭାଗ୍ୟ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶଇ। ଜଗତ ଦେଖେ ବିଷ୍ଣୁମୟେ ସେ ନ ପଡ଼ଇ ମାୟା ମୋହେ। ମନୁଷ୍ୟ ପୁଣ୍ଡେ ମୃତ୍ୟୁ ବସେ ଆତ୍ମାକୁ ଅନୁକ୍ଷଣ ଗ୍ରାସେ। ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ। ସାଧିବ ସକଳ ଶକତି ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି। ଏ ଜୀବ ବନ୍ଦୀ କର୍ମ ପାଶେ ସାଧିବ ବନ୍ଧନ ଉଶ୍ୱାସେ। ଏ ରୂପେ ହୃଦୟ ନିର୍ବେଦେ ଆତ୍ମାକୁ ଈଶ୍ୱର ଅଭେଦେ। ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ ଦୁର୍ଲଭ ମନୁଷ୍ୟ ଶରୀରେ। ସକଳ ସଙ୍ଗ ପରିହରି ଏଣୁ ମୁଁ ଏହି ରୂପ ଧରି। କ୍ରୋଧରୁ ତେଜି ଅହଙ୍କାର ଆନନ୍ଦେ ଭ୍ରମଇ ସଂସାର। ଭଗବାନ ଉବାଚ। ଏମନ୍ତ କହି ଅବଧୂତ ଶାନ୍ତ ଶରୀର ଗୁଣଯୁତ। ଶୁଣି ସାନନ୍ଦ ଯଦୁ ରାଜା ତାର ଚରଣେ କଲା ପୂଜା। ରାଜାକୁ କହି ସାବଧାନେ ବ୍ରାହ୍ମଣ ଗଲା ଅନ୍ତର୍ଧ୍ୟାନେ। ବିଚାରି ତାହାର ବଚନେ ରାଜା ପଶିଲା ଘୋର ବନେ। ସକଳ ସଙ୍ଗ ଦୂରେ ତେଜି ଧ୍ୟାନେ ଗୋବିନ୍ଦ ପାଦ ଭଜି। ଯୋଗେ ବିନାଶୀ କଳେବର ଲଭିଲା କୃଷ୍ଣର ପୟର। ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ। ପରୀକ୍ଷେ ଶୁକମୁନି କହେ ସୁଜନେ ଏଣେ କର ଲୟେ। ଏ ଚଉବିଂଶ ଗୁରୁବାଣୀ ଉଦ୍ଧବେ କହେ ଚକ୍ରପାଣି। ସେ କଥା ପରମ ଆନନ୍ଦେ ସଂକ୍ଷେପେ ଏକାଦଶ ସ୍କନ୍ଦେ। ପ୍ରାକୃତ ବନ୍ଧେ ଭାଗବତ ସମସ୍ତ ପ୍ରାଣୀଙ୍କର ହିତ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଦେ ଦଶମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।